ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ। ଆହୁରି 24 ଘଣ୍ଟା ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିବ ବର୍ଷା। ଟ୍ୱିନ୍ ସିଟି ବେହାଲ, କଟକ ଓ ଖୋର୍ଦ୍ଧା ଜିଲ୍ଲାରେ ସ୍କୁଲ କଲେଜ ଛୁଟି। ବାଲେଶ୍ୱର ବସ୍ତାରେ ବିପଦ ସଂକେତ ଟପିଲା ଜଳକା। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବଢୁଛି ନଦୀର ଜଳସ୍ତର। ସେପଟେ କେନ୍ଦୁଝର ବେରୁଆ ସାହିରେ କାନ୍ଥ ପଡ଼ି ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର। ଆଜି ଦେଶବ୍ୟାପୀ 24 ଘଣ୍ଟିଆ ପରିବହନ ଧର୍ମଘଟ। ମୋଟର ଭେହିକିଲ ନିୟମ ବିରୋଧରେ ବନ୍ଦ ଡାକରା। ଟ୍ରକ୍ ଅଟୋ ବନ୍ଦରେ ସାମିଲ, ବାଦ୍ ପଡ଼ିଛି ଘରୋଇ ବସ୍। ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ଆଜି କଟକରେ ଜଷ୍ଟିସ୍ ରଘୁବୀର ଦାସ କମିଶନ କରିବେ ଶୁଣାଣି। କମିଶନଙ୍କ ପାଖରେ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନର ସତ୍ୟପାଠ ଦାଖଲ। ଏବଂ ଆଜି ସୁପ୍ରିମକୋର୍ଟରେ ଶପଥ ନେଲେ ତିନି ନୂଆ ବିଚାରପତି। ଓଡ଼ିଶା ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ବିନୀତ ଶରଣ ନେଲେ ଶପଥ।